ପ୍ରଶାସନର ଦୃଷ୍ଟି ଆଢୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ହିତାଧିକାରୀ। ସରକାର ଗରିବ ଖଟିକିଆଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଥିଲା ବେଳେ ସ୍ଥାନୀୟ ରାଜନୈତିକ ଦଳର ହୀନ ମାନ୍ୟତା ପାଇଁ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ପୁଣି ଅମ୍ଫାନ ଭଳି ବାତ୍ୟା ପରେ ବି ହେଉନି ତଦନ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାନ୍ତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଅଧିକାରୀମାନେ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳା। ଫନି ବୁଲବୁଲ ବାତ୍ୟା ପରେ ଘରଟି ଅଧା ଭାଙ୍ଗି ଯାଇଥିଲା ବେଳେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ପୁଣି ବାତ୍ୟା ଅମ୍ଫାନ ପ୍ରଭାବରେ ଘରଟି ଭୁଶୁଡ଼ି ଯାଇଥିଲେ ମଧ୍ୟ ଅଭିଯୋଗ ପରେ ବି ତଦନ୍ତ କରୁନାହାନ୍ତି ପ୍ରଶାସନ। ଗୋଟିଏ ପଟରେ ନିଜର ରାସନ କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀ ପାଇପାରୁନଥିବା ବେଳେ ଘରଟି ଭୁଶୁଡ଼ି ଯାଇଛି। ବାର୍ଦ୍ଧକ୍ୟ କରିଛି ବାଟବଣା। ଏପରି ଅସହାୟ ମହିଳାଙ୍କୁ ଘରଟିଏ ନଦେବା ଓ ରାଜନୈତିକ ହୀନମାନ୍ୟତା ବୋଲି ଚର୍ଚ୍ଚା ହେଉଛି। ପତ୍ରଝଡ଼ା ପଞ୍ଚାୟତର ଘଟଣା ଉପରେ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବସ୍ତା ତହସିଲଦାର। ତେବେ ଏଭଳି ବ୍ୟକ୍ତି ବିଶେଷଙ୍କୁ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କ ବିଷୟରେ ସେ ବହୁତ ପରିସ୍ଥିତି ଖରାପରେ ସେ ଚଳୁଛନ୍ତି ଆଜ୍ଞା। ତାଙ୍କର ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଉ ସରକାର ତ କିଛି ବୁଝୁନାହିଁ। ଆଉ ଏ ହେଇଯିବ 2-4 ବର୍ଷ ଆଗରୁ ହେଇଗଲାଣି।
କେବେ ଘର ଭାଙ୍ଗିଲା? ତାପରେ ବି ଯେ ବାତ୍ୟା ଗଲା।
ବାତ୍ୟା ଗଲା, ଏଇନେ ଖାଇତେ ପିଇତେ କିଛି ପାଇଲାନି। ବୁଢ଼ୀ ମଣିଷଟା, ତାକୁ କେହି କିଛି ଦେଲେ ସାହାଯ୍ୟ ଦେଲେନି ଆଜ୍ଞା। ବହୁତ ବୁଲି ବୁଲାକି ସିଏ ଖାଇଲା। ଆଉ ଚାହୁଁଛି ତାଙ୍କୁ ଗୋଟେ ଘରଟା ଦରକାର ଗୋଟେ।
କେବେ ପୂରଣ ହେଉଛି ଏହି ବୁଢ଼ୀ ଯଶୋଦା ମାଉସୀର ଆଶା, ତାହା ଖାଲି ଦେଖିବାକୁ ବାକି ରହିଲା। କିନ୍ତୁ ଉକ୍ତ ଘଟଣାରେ ଗଣମାଧ୍ୟମ ହସ୍ତକ୍ଷେପ ପରେ ପ୍ରଶାସନ ତଦନ୍ତ କରିଥିବା ଜଣାପଡ଼ିଛି।
ବାତ୍ୟା ଅମ୍ଫାନ 2 ସପ୍ତାହ ବିତି ଯାଇଥିଲେ ସତ୍ତ୍ୱେ କିନ୍ତୁ ସରକାରୀ ସହାୟତା ମିଳିପାରିନି। ଏଭଳି ଏକ ଦୁଃଖୀ ଦରଦୀ ଅବସ୍ଥାରେ ଅଛନ୍ତି ଯଶୋଦା ମାଉସୀ। ଆସନ୍ତୁ, ଆମେ ପତ୍ରଝଡ଼ା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଭଳି ଏକ ଦୃଶ୍ୟ ଦେଖେଇବି କୁ କହିବି ମୋର ସହଯୋଗୀକୁ। ଏ ଯଶୋଦା ମାଉସୀଙ୍କର ଯେଉଁ ବାସଗୃହଟି ଗତ ଅମ୍ଫାନ ଯେଭଳିଆ ଭାବେ ତାର କାୟା ବିସ୍ତାର କରି ଘର ଧ୍ୱଂସ ବିଧ୍ୱଂସ କରିଦେଇଛି। ମୁଁ ଦେଖିବା ପାଇଁ କହିବି ଏଇ ଦୃଶ୍ୟ। ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ଇଏ ଯଶୋଦା ମାଉସୀଙ୍କର ଚାଳ କୁଡ଼ିଆ ଘର। ଆସନ୍ତୁ, ସିଧାସଳଖ ଯଶୋଦା ମାଉସୀଙ୍କୁ ପଚାରି ବୁଝିବା। ଇଏ ମାଉସୀ, ଆପଣଙ୍କ ନାମ କହିଲେ?
ଯଶୋଦାରା।
ଘର?
କରଞ୍ଜିଆ।
କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା ଘର?
ଘର କେହି ପବନ ଆସିଲା ସିନୁ ଭାଙ୍ଗିଗଲା। ମୁଁ ତ କାଟି ଅଛି, ରନ୍ଧାବଢ଼ା କରୁଛି, ମୁଁ ହିଁ ଖାଏ। କେହି ନାହାନ୍ତି ଘରେ।
ସରକାରୀ ଅଫିସର କେହି ଆସିଲେନି?
ନା, କେହି ଆସିଲେନି। 2 ଲୋକ 2-3 ଥର ଯାଇଥିଲି, ମୋ କଥା କେହି ବୁଝିଲେନି।
ଠିକ୍ ଅଛି।
ମାଉସୀ ଜଣକ ଯେଉଁ କଥା କହୁଥିଲେ କି ବାରମ୍ବାର ବ୍ଲକ ଏବଂ ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ପ୍ରଶାସନ ତାଙ୍କ ଗୁହାରିକୁ ଟିକେ ବି ନିଘା କରିନାହାନ୍ତି କିମ୍ବା ତାଙ୍କ ଘରକୁ ଦେଖିବା ପାଇଁ କିଏ ଆସିନାହାନ୍ତି। ଦେଖିବାକୁ ବାକି ରହିଲା, ସରକାର ଯଶୋଦା ମାଉସୀଙ୍କର ଯେଉଁ ଚାଳ କୁଡ଼ିଆ ଘରଟିକୁ ସେ କିଭଳି ତାଙ୍କୁ ସହାୟତାର ହାତ ପହଞ୍ଚାଉଛନ୍ତି, ଆମେ ଦେଖିବା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।